ନମସ୍କାର, ଜୟ ଜଗନ୍ନାଥ। କିଛି ଦିନ ପୂର୍ବରୁ ମୁଁ ଯେଉଁ ମୋର ଏକ୍ସପିରିଏନ୍ସ ସେୟାର କରିଥିଲି OPSC PGT ଇଣ୍ଟରଭ୍ୟୁର, ଯେଉଁଟାକି common for all subjects, and ଆଶା କରୁଛି କି ସେଇଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିଲା। ତ କମେଣ୍ଟରେ କହିଥିଲେ କି ମ୍ୟାଡ଼ାମ୍, ଫିଜିକ୍ସରେ କେମିତି କ୍ୱେଶ୍ଚନ୍ ଆସିଥିଲା, ତା ବିଷୟରେ ଟିକେ ଏକ୍ସପିରିଏନ୍ସ ସେୟାର କରିବା ପାଇଁ। ମୁଁ ଯେହେତୁ ଫିଜିକ୍ସର ବିଲଙ୍ଗ କରୁଛି ଆଣ୍ଡ ମୁଁ ସେଇଟା କମନଲି ସବୁ ସବଜେକ୍ଟ ପାଇଁ ବନେଇଥିଲି, ତ ଫିଜିକ୍ସ ବିଷୟରେ ମୁଁ କିଛି ଡିଟେଲ୍ସର କହିନଥିଲି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଫିଜିକ୍ସ ପାଇଁ କିଛିଟା ଟିପ୍ସ ଆଣ୍ଡ ଟ୍ରିକ୍ସ ଆଣ୍ଡ ମୁଁ ମୋର ଏକ୍ସପିରିଏନ୍ସଟା ସେୟାର କରିବି। ଫିଜିକ୍ସରେ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ତ ଆମର ବି ସେମ୍ ଥିଲା, ମୋତେ ଡେମୋ ଦେବାକୁ କୁହାହେଇଥିଲା ଆଣ୍ଡ ମୁଁ ଡେମୋ ଦେଇଥିଲି। ଡେମୋ ମୁଁ ଏତିକି କହିବି କି ଆପଣମାନେ ଟିକେ ସର୍ଟ ଡେମୋ ହିଁ ପ୍ରିପେୟାର କରନ୍ତୁ। ବେଶୀ ଲଙ୍ଗ୍ ଡେମୋ ପାଇଁ ଆକ୍ଚୁଆଲି ଟାଇମ୍ ହୁଏନି। ଆପଣ ଡେମୋ ଦେବା ଭିତରେ ହିଁ ସେମାନେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଥାନ୍ତି। ତେଣୁ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଡେମୋ ଟିକେ ସର୍ଟ ଡେମୋ ହିଁ, 10 ମିନିଟ୍ସ ଭିତରର ହିଁ ଡେମୋ କରି ମାନେ ପ୍ରିପେୟାର ହେଇକି ଆସନ୍ତୁ। ବେଶୀ ବଡ଼ କିଛି ମାନେ ପ୍ରିପେୟାର ହୁଅନ୍ତୁନି। ଆଣ୍ଡ ମୁଁ ବି ମୋର demo dual nature of matter and ରେଡ଼ିଏସନ୍ରେ ଦେଇଥିଲି। ତ ମୁଁ ଜଷ୍ଟ ମ୍ୟାଟର୍ ଆଣ୍ଡ ରେଡ଼ିଏସନ୍ ଉପରେ ଷ୍ଟାର୍ଟ କରିଥିଲି, କିଛି ବାଟ ହିଁ ଯାଇଥିଲି, ସେମାନେ ମୋତେ କ୍ୱେଶ୍ଚିନ୍ ଦେଇଥିଲେ କି "Can you derive lambda is equal to h by p?" I said yes, and ମୁଁ ଡିରାଇଭ୍ କରିଥିଲି ତାକୁ। ଆମର ଯେଉଁ ସ୍ପେଶାଲ୍ ଥିଓରି ଅଫ୍ ରିଲେଟିଭିଟିର ଯେଉଁ ଏନର୍ଜି ରିଲେସନ୍ ଅଛି ମୋମେଣ୍ଟମ୍ ସହିତ, E is equal to p square c square plus m naught square c four root ଓଭରକୁ ନେଇକି ମୁଁ ତାକୁ ଡିରାଇଭ୍ କରିଥିଲି ଆଣ୍ଡ ସେମାନଙ୍କୁ ସେଇଟା ଭଲ ଲାଗିଲା। Then they asked me to take the seat. ମୁଁ ସିଟ୍ ନେଲି ଆଣ୍ଡ ଯେହେତୁ ମୋର ଥିଲା dual nature of matter and radiation ଉପରେ, ତ ବେସିକାଲି କ୍ୱେଶ୍ଚନ୍ସ ମୋତେ ବ୍ଲାକ୍ ବଡି ରେଡ଼ିଏସନ୍ ଉପରେ ପଚରା ଯାଇଥିଲା, ରେଡ଼ିଏସନ୍ସ ଉପରେ ବେସିକାଲି। ତ ଗ୍ରାଫିକାଲ୍ ଆନାଲିସିସ୍ ଉପରେ କ୍ୱେଶ୍ଚନ୍ ପଚରା ହେଇଥିଲା, ଯେମିତିକି ଆମର ଏନର୍ଜି ଡେନ୍ସିଟି ଆଉ ୱେଭ୍ ଲେନ୍ଥର ଯେଉଁ ଥାଏ କର୍ଭଟା ଆମର, ସେଟା ଉପରେ କ୍ୱେଶ୍ଚନ୍। ଆଉ କ୍ଲାସିକାଲରୁ ହେଉଛି କ୍ୱାଣ୍ଟମ୍ର ଟ୍ରାଞ୍ଜିସନ୍ କେମିତି ଅଛି ଆମର ଏଇଠି ଯେଉଁ ବ୍ଲାକ୍ ବଡି ରେଡ଼ିଏସନ୍ ହେଲା ଆଣ୍ଡ ଏଭ୍ରିଥିଙ୍ଗ, ତ ତା ଉପରେ କ୍ୱେଶ୍ଚନ୍ ପଚରା ହୋଇଥିଲା। ଆଣ୍ଡ ଅଦର କ୍ୱେଶ୍ଚନ୍ସ ସେଇ ୱେନ୍ସ ଲ ହେଲା କିମ୍ବା ରେଲେ ଜିନ୍ସ ଲ, ଷ୍ଟିଫେନ୍ସ ଲ ଉପରେ କ୍ୱେଶ୍ଚନ୍, ଆଉ କିଛିଟା ଆମର ଡି ବ୍ରୋଗଲି ମାନେ ଯେଉଁ ଇକ୍ୱେସନ୍ ଉପରେ କ୍ୱେଶ୍ଚନ୍ସ। ତାପରେ ଆଉ ଜଣେ ଯିଏ ସାର୍ ଥିଲେ, ସେ ତ ମୋତେ ରେଡ଼ିଏସନ୍ ଉପରେ କ୍ୱେଶ୍ଚନ୍ କି ଏଇ ଟପିକ୍ରୁ ପଚାରିନଥିଲେ, ସେ ମୋତେ କ୍ଲାସିକାଲରୁ ପଚାରିଥିଲେ। ଆମର କନଷ୍ଟ୍ରେଣ୍ଟସ୍ ମାନେ କ'ଣ, ଡିଗ୍ରିଜ୍ ଅଫ୍ ଫ୍ରିଡ଼ମ୍ ମାନେ କ'ଣ, ଆଉ ଗୋଟେ ପ୍ରୋବ୍ଲେମ୍ ଦେଇଥିଲେ କି ୟାର ନମ୍ବର ଅଫ୍ କନଷ୍ଟ୍ରେଣ୍ଟସ୍ କ'ଣ ହେବ ଆଉ ହେଉଛି କେତେଟା ଡିଗ୍ରିଜ୍ ଅଫ୍ ଫ୍ରିଡ଼ମ୍ ହେବ, ଏମିତି କ୍ୱେଶ୍ଚନ୍ସ ପଚରା ହୋଇଥିଲା। ଆଉ ତାପରେ କେତେଟା କନଷ୍ଟ୍ରେଣ୍ଟ, ଏଇସବୁ ଉପରେ କ୍ୱେଶ୍ଚନ୍ ପଚରା ହେଇଥିଲା। ତାପରେ ନେକ୍ସଟ ମୋତେ ପଚରା ହେଇଥିଲା ଏଜୁକେସନ୍ରେ କେଉଁ ମେଥଡ଼ରେ ମୁଁ ପିଲାମାନଙ୍କୁ ପଢ଼େଇବାକୁ ପ୍ରିଫର୍ କରିବି। ନର୍ମାଲ୍ ତ ଆମର ଫିଜିକ୍ସର basically problem solving and experimental methods ଥାଏ, ଆଉ ହେଉଛି ଡେମନଷ୍ଟ୍ରେସନ୍ ହେଲା କିମ୍ବା ଆମେ ସେମାନଙ୍କୁ ଷ୍ଟଡ଼ି ଟୁର୍ରେ ନେଇପାରିବା, ଏସବୁ ବିଷୟରେ ମୁଁ କହିଥିଲି। ଆଉ ବି ଦୁଇଟା କ୍ୱେଶ୍ଚନ୍ ମୋତେ ପଚାରିଥିଲେ ଏଜୁକେସନ୍ ଉପରେ, ମୋତେ ଏକ୍ଜାକ୍ଟଲି ମାନେ ମନେ ପଡ଼ୁନି। ଆଉ ତାପରେ ପୁଣି ଥରେ ବ୍ୟାକ୍ କରିଥିଲେ ଫିଜିକ୍ସର ମାନେ ଯିଏ ପ୍ରଫେସର୍ ଥିଲେ, ସେ ମୋତେ କ୍ୱେଶ୍ଚନ୍ ପଚାରିଥିଲେ କି ଆପଣ PhD କରୁଛନ୍ତି, ଯେହେତୁ ମୋ ବାୟୋଡାଟା ଫର୍ମରେ ଲେଖା ହେଇଥିଲା, ତ ମୋତେ ପଚାରିଥିଲେ କି "What is your topic?" ମୁଁ ମୋର ଟପିକ୍ଟା କହିଥିଲି। ମୋତେ ଗ୍ୟାସ୍ ସେନ୍ସିଂ ଉପରେ କରିଥିଲି, ତ ମୋତେ ସେ ଗ୍ୟାସ୍ ସେନ୍ସିଂ ଉପରେ ମାନେ ସେଇଟା କ'ଣ, ସେ ଜିନିଷଟା ତା ଉପରେ ପଚରା ହେଇଥିଲା। ଦେନ୍ ତା ପାଇଁ କ'ଣ ମ୍ୟାଟେରିଆଲ୍ ଚୁଜ୍ କରିଛ, ଏକ୍ସପେରିମେଣ୍ଟାଲ୍ ମେଥଡ଼ ମୋର ଯେହେତୁ ଥିଲା, ମ୍ୟାଟେରିଆଲ୍ ମୁଁ ଯାହା ବି ନେଇଥିଲି ନିକେଲ୍ ଫେରାଇଟ୍, ତ ସେଇଟା ତୁମେ କେମିତି ସିନ୍ଥେସିସ୍ କରିଛ ଆଣ୍ଡ କେଉଁ ମେଥଡ଼ରେ ଆଣ୍ଡ ସେ ମେଥଡ଼ଟା କ'ଣ, ସେଇ ଜିନିଷ ପଚରା ହେଇଥିଲା। ତାପରେ ପଚରା ହେଇଥିଲା କି XRD ଯେଉଁ ପ୍ଲଟ୍ କରୁଛ, ସେଥିରୁ ତୁମେ କ'ଣ ପାଉଛ, XRDର ଇମ୍ପୋର୍ଟାନ୍ସ କ'ଣ ଅଛି, ସାମ୍ପଲ୍ର XRD ସହିତ ରିଲେସନ୍, XRD ଡାଟାଟା କ'ଣ ଦିଏ, ଏଇସବୁ ବେସିକ୍ କ୍ୱେଶ୍ଚନ୍ସ ଥିଲା। ତାପରେ ସାରାଡ଼୍ସ ଫର୍ମୁଲା ଉପରେ କ୍ୱେଶ୍ଚନ୍ ଥିଲା, ଏଇସବୁ ଜିନିଷ। ଆଉ କ'ଣ ମାନେ କେମିକାଲ୍ସ ମୁଁ ନେଇଥିଲି, ଏଇ ଜିନିଷ ସବୁ ପଚାରିଥିଲେ। ତାପରେ କାର୍ବନ ଡେଟିଂ ଉପରେ କିଛିଟା କ୍ୱେଶ୍ଚନ୍ସ ଥିଲା।
ଯେହେତୁ ମୁଁ ସେଇ କଥା ହିଁ କହୁଛି କି ମାନେ ଆପଣ ଯଦି ମାନେ ଗୋଟେ ମଡ଼ର୍ଣ୍ଣ ନେଉଛନ୍ତି, ଦେନ୍ ମଡ଼ର୍ଣ୍ଣର ସବୁ ପାର୍ଟକୁ କଭର୍ କରନ୍ତୁ। ଡୁଆଲ୍ ନେଚର୍ ଅଫ୍ ମ୍ୟାଟର୍ ହେଲା କି ନ୍ୟୁକ୍ଲି ହେଲା, ଆଟମ୍ସ ହେଲା କିମ୍ବା ଇଲେକ୍ଟ୍ରୋନିକ୍ସ, ସେଟା ବି କଭର୍ ଅପ୍ କରିଦିଅନ୍ତୁ। ହେଲେ ଆପଣ କ'ଣ ପାଖାପାଖି ଷ୍ଟେଜ୍ର କ୍ୱେଶ୍ଚନ୍ ପାଇବେ। ଆଉ କ୍ୱେଶ୍ଚନ୍ ଇଣ୍ଟରଭ୍ୟୁ ଲେଭେଲରେ ବହୁତ ବେସିକ୍ ଥାଏ, ବହୁତ ଡିଫିକଲ୍ଟ ନୁହେଁ, ବହୁତ ବେସିକ୍ କ୍ୱେଶ୍ଚନ୍ସ ହିଁ ପଚରାଯାଏ। ସପୋଜ୍ ଆପଣ କ୍ୟାପାସିଟାନ୍ସ ଉପରେ ଟକ୍ ଦେଉଛନ୍ତି, ଆପଣଙ୍କୁ ସେଇ ରିଲେଟେଡ଼୍ ହିଁ କ୍ୱେଶ୍ଚନ୍ ପଚରା ହେବ। ନହେଲେ ବେସିକାଲି ତ ଇଲେକ୍ଟ୍ରୋଷ୍ଟାଟିକ୍ସ ଆଣ୍ଡ ଡାଇନାମିକ୍ସର ଯେତିକି ଅଛି ଟପିକ୍ସ, ଆପଣ ଯଦି କଭର୍ ଅପ୍ କରିବେ, ପ୍ରାୟତଃ କ୍ୱେଶ୍ଚନ୍ସ ଆପଣ କହିପାରିବେ। ଆଉ ନର୍ମାଲ୍ ତ ଯାହା ବି ସାଧାରଣତଃ ଅଲଗା ଟପିକ୍ସ ପଚାରନ୍ତି, ଆମେ ଫିଜିକ୍ସ ସବଜେକ୍ଟର ଯେହେତୁ ସେ ତା ଉପରେ ଆମର ସେତିକି ମାନେ ଅଳ୍ପ ଅଳ୍ପ ନଲେଜ୍ ଥାଏ, ତ ସେତିକି ଆପଣ ଆନ୍ସର୍ ଦେଇପାରିବେ ବୋଲି ମୁଁ ଆଶା କରୁଛି। ତ ଆପଣ ଯେଉଁ ବି ପାର୍ଟ, ସପୋଜ୍ ଅପ୍ଟିକ୍ସ ଉପରେ କିଛି ଗୋଟେ ଟକ୍ ଦେଉଛନ୍ତି, ଦେନ୍ ଆପଣ ଅପ୍ଟିକ୍ସର ପୁରା ହିଁ ମାନେ ଯାହା ବି ଅଛି, ରେ ଅପ୍ଟିକ୍ସଠୁ ଆରମ୍ଭ କରି ୱେଭ୍ ଅପ୍ଟିକ୍ସ ପର୍ଯ୍ୟନ୍ତ ସବୁକୁ ହେଉଛି ପ୍ରିପେୟାର ହେଇଯାଆନ୍ତୁ। ଆଣ୍ଡ ପ୍ରିପେୟାର ହେବେ ମାନେ କ'ଣ, ଖାଲି କନସେପ୍ଟ ଗୁଡ଼ା ଜାଣନ୍ତୁ ଆଣ୍ଡ ଆପ୍ଲିକେସନ୍ ଗୁଡ଼ା ଜାଣନ୍ତୁ। ସେଇ ଜିନିଷଟା ବେଶୀ ଇମ୍ପୋର୍ଟାଣ୍ଟ। ମାନେ କନସେପ୍ଟ ଆଣ୍ଡ ଆପ୍ଲିକେସନ୍, ଆପଣ କେଉଁଠି ଆପ୍ଲାଏ କରୁଛନ୍ତି, ସେଇ ଜିନିଷଟା ହେଉଛି ଇମ୍ପୋର୍ଟାଣ୍ଟ। ରେଷ୍ଟ ସେତିକି ହିଁ, ଆଉ କିଛି ନାହିଁ। ଆପଣ ବେଶୀ ୱରିଡ଼୍ ହୁଅନ୍ତୁନି, ବହୁତ ହି କାମ୍ ରୁହନ୍ତୁ। ଯେଉଁ ଗୋଟେ ଗୋଟେ ଟପିକ୍ର ଖାଲି ଚାପ୍ଟର୍ସର କନସେପ୍ଟ ଗୁଡ଼ା ଖାଲି ମାନେ ଜାଣନ୍ତୁ ଆଉ କେଉଁ କେଉଁ ବେସିକ୍ ଫର୍ମୁଲାଜ୍ ୟୁଜ୍ ହେଉଛି। ସେମାନେ ଫିଜିକ୍ସର ଯେହେତୁ, they can say you to derive, okay? ଯଦି ବି ଆପଣ ଡିରାଇଭ୍ ନ କରିପାରିଛନ୍ତି, ସେମାନେ ଆପଣଙ୍କର ଆପ୍ରୋଚ୍ ଦେଖିଲେ ବି ସେମାନେ ଆପଣଙ୍କୁ ଆପ୍ରିସିଏଟ୍ କରିବେ, because ସେମାନେ ଜାଣନ୍ତି କି ସପୋଜ୍ ସେମାନେ ଆପଣ ଗୋଟେ ଟପିକ୍ରେ ପ୍ରିପେୟାର ହେଇଛନ୍ତି ଆଣ୍ଡ ସେମାନେ ଆପଣଙ୍କୁ ଆଉ ଗୋଟେ କିଛି ପଚାରିଛନ୍ତି ଆଣ୍ଡ ଆପଣଙ୍କର ଆପ୍ରୋଚ୍ ଠିକ୍ ଅଛି, ବଟ୍ ଏକ୍ଜାକ୍ଟଲି ମନେ ପଡ଼ୁନି, then that is also okay. କାହିଁକିନା ସେମାନେ ଆପ୍ରୋଚ୍ ଜାଣିପାରିବେ କି ଆପଣ ଫ୍ୟୁଚର୍ରେ ଆପଣ ଜାଣନ୍ତି, ପଢ଼େଇ ପାରିବେ। ବଟ୍ ଆମେ ସମସ୍ତେ ସେମ୍, ଗୋଟେ ଟପିକ୍ ମୁଁ ପଢ଼ିଲେ ପଢ଼େଇ ପାରିବି, ଆପଣ ବି ସେମ୍ ପଢ଼ିଲେ ହିଁ ପଢ଼େଇ ପାରିବେ। ଆମେ ଯେତେ ପଢ଼ିଲେ ବି ତ ସବୁବେଳେ ମନେ ରହିବନି ନା ସେଇ ଜିନିଷ। ତେଣୁ ସେମାନେ ଆପ୍ରୋଚ୍ ଜାଣିଯାଆନ୍ତି କି ଆପଣଙ୍କର ମାନେ ଷ୍ଟ୍ରାଟେଜି ଠିକ୍ ଅଛି ନା ନାହିଁ, ଆପଣଙ୍କର ୱେ ଅଫ୍ ଟିଚିଂ ଠିକ୍ ଅଛି ନା ନାହିଁ, ଆପଣଙ୍କ ନଲେଜ୍ ଆକୁମୁଲେସନ୍ର ପ୍ରୋସିଜିଓରଟା ଠିକ୍ ଅଛି ନା ନାହିଁ, ଏସବୁ ଜିନିଷ ଉପରେ ମାନେ ଆଇଡ଼ିଆ ଆସିଯାଇଥାଏ। ତ ସେଥିପାଇଁ ସେମାନେ ସେଇ ଜିନିଷକୁ ବହୁତ ଆପ୍ରିସିଏଟ୍ କରନ୍ତି ଆଣ୍ଡ ସେତିକି କରିଦେଲେ ବି they will definitely give a thumbs up only. And ଆଉ କ'ଣ କହିବି, ଏଇଟା ହିଁ ମୋର ଏକ୍ସପିରିଏନ୍ସ ଥିଲା। ଆଣ୍ଡ ମୁଁ ଯାହାକୁ ବି ପଚାରିଛି, ସମସ୍ତେ କହିଛନ୍ତି ଫିଜିକ୍ସ ଟପିକ୍ର ବେସିକ୍ କ୍ୱେଶ୍ଚନ୍ସ ହିଁ ପଚରାଯାଏ। ପ୍ରୋବ୍ଲେମ୍ ବେଶୀ ତ ପେଡ଼ାଗୋଗି ଆଉ ଉପରେ ହିଁ ହୁଏ। ନର୍ମାଲି ତ ଫିଜିକ୍ସରେ ସବଜେକ୍ଟର ସେମିତି କିଛି ମାନେ ଭେରି କରିବାକୁ ନଥାଏ, ବହୁତ ହି ବେସିକ୍ କ୍ୱେଶ୍ଚନ୍ ପଚରା ଯାଇଥାଏ। ଯାହା ଆପଣ ପ୍ରିପେୟାର କରିଥିବେ, ତା ଉପରେ ହିଁ କ୍ୱେଶ୍ଚନ୍ ପଚରା ହୋଇଥାଏ। ଆଶା କରୁଛି କି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଲା। All the best. Jay Jagannath.